ନମସ୍କାର, ଜୟ ଜଗନ୍ନାଥ। ଆର୍ ଏସ୍ ଲାଇଫଷ୍ଟାଇଲର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ହେଉଛି ଭାଗବତ ଜନ୍ମ ପୂର୍ଣ୍ଣମୀ, ଭାଦ୍ରବ ମାସର ଶେଷ ପୂର୍ଣ୍ଣମୀ। ଆଜି ଗୋଟେ ବହୁତ ବଡ଼ ଦିନ ମୋ ପାଇଁ। ଆଜି ହେଉଛି ଆମ ବାପାଙ୍କର ଜନ୍ମଦିନ। ସେ ତ ନାହାନ୍ତି, ଯେଉଁଠି ଅଛନ୍ତି ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆଉ ସିଏ ବଡ଼ ଗୋଟେ ଦୁଃଖର କାହାଣୀ। ସିଏ ମୋ ବାହାଘର ଆଜିକି 21 ବର୍ଷ ହେଇଗଲାଣି। ସିଏ ମୋ ବାହାଘର ବାସି ଦିନ ହାର୍ଟ ଚୋକ୍ କରିଯାଇଥିଲେ। ତାଙ୍କର ସେଦିନ ତ ମୁଁ କେବେ ଭୁଲି ପାରିବିନି। ତଥାପି ସେଦିନ ମୋ ପାଇଁ ବହୁତ ଦୁଃଖ ଥିଲା। ଆଉ ଆଜି ତାଙ୍କ ଜନ୍ମଦିନ। ସେ ଜନ୍ମଦିନରେ ବହୁତ ଲୋକଙ୍କୁ ମନ୍ଦିରରେ, ଚିନ୍ତାମଣି ମନ୍ଦିରରେ ଭାଗବତ ପଢ଼ନ୍ତି ଯାଇକି, ବହୁତ ଲୋକଙ୍କୁ ଖାଇବାକୁ ଦିଅନ୍ତି, ବହୁତ ଜୋରସୋରରେ ପାଳନ କରନ୍ତି। ସେ ପୁରାଣ ପଢ଼ିବାକୁ ବହୁତ ଭଲ ପାଆନ୍ତି। କାର୍ତ୍ତିକ ମାସରେ ଯାଇକି ମନ୍ଦିରରେ ମାସ ସାରା ପ୍ରୋଗ୍ରାମ କରନ୍ତି। ସେ ଆମକୁ ହଠାତ୍ ଏମିତି ଛାଡ଼ିଦେଇ, ମୋତେ ଝିଅକୁ ବିଦା କରିଦେଇ ଚାଲିଯିବେ ବୋଲି ମୁଁ କେବେ ବି ଭାବିନଥିଲି। ସେଇଟା ମୋ ପାଇଁ ଆଜି ବହୁତ ଦୁଃଖ।
ଏଠି କେତେ ବଡ଼ ଗୋଟେ ପିଜୁଳି ହେଇଛି ଦେଖୁନି, ତୋଳିଲା ପିଜୁଳି। ଆଉ ପୁରା ଆସ୍ତେ କିନି, ଯେମିତି ତଳେ ନ ପଡ଼ୁ। ପାଚିଲା ପିଜୁଳିଟା। ଗ୍ରହଣରେ ଆଜି ସନ୍ଧ୍ୟାବେଳର ବ୍ରେକଫାଷ୍ଟ କହିଲି, ଖାଇଦେବୁ ସନ୍ଧ୍ୟାବେଳେ ଟିଫିନ୍। ଆଉ ମ୍ୟାଡ଼ାମ୍ କେମିତି ତୋଳୁଛି, ପୁରା ସାଇଜରେ, ପୁରା ସାଇଜରେ ତୋଳିକି ଆଣିଲେ, ପୁରା ଆଙ୍କୁଡ଼ାରେ ଲଗେଇକି। ଦେଖେଇଲେ କେମିତି ଦେଖାଯାଉଛି? ପୁରା ବଢ଼ିଆ ଦେଖାଯାଉଛି ନା? ଝିଅକୁ ଦେଇଦେବି ହେଲା। ଆଉ ଅଛି, ସେଗୁଡ଼ା ସବୁ କଷି ହେଇଛି ପିଜୁଳି। ଗଛ ଏଡ଼ିରେ ଭର ଭର ପିଜୁଳି।
ମାଙ୍କଡ଼ ବସିକି ଡାଳ ଗୁଡ଼ା ହଣନ୍ତି, ନହେଲେ ଆହୁରି ହେଇଥିଲା।
ମାଙ୍କଡ଼ ପଶିଯାଇଛି।
ଏ ଡାଳରେ ଆସିଲେ ମାଙ୍କଡ଼ ବସୁନି।
ହଁ, ଆମର ମାଙ୍କଡ଼ ସେପଟ କାନ୍ଥରୁ ଡେଇଁକି ଏପଟକୁ ପଳେଇ ଆସୁଛି। ଅଛି ଆଉ? ହଁ ରେ, ଆଉ ଗୋଟେ ହେଇଛି ବା। ଆସ୍ତେ ଆଣେ, ସେ ମୋଟା ଆଙ୍କୁଡ଼ିଟା ଆଣିଲୁନି। ଚେୟାର ଆଣି, ଚେୟାର ଉପରେ ଚଢ଼ିଯିବ। କାନ୍ଥ ଉପରେ ଚଢ଼ିଗଲା। ଚେୟାର ଆଣୁ ଆଣୁ। ତଳେ ପଡ଼ିବ, ନିଶ୍ଚୟ ତଳେ ପଡ଼ିବ। ଯା, ତଳେ ପଡ଼ିଲେ ଯା ଆଣିବୁ, ଯା। ଯା, ତଳୁ ଆଣିବୁ, ଯା। ପଡ଼ିଲା। ତା ହାତ ଭଲ ନାହିଁ ବୋଲି ସେ ଟିକେ କୁଣ୍ଡେଇ ପାରୁନି। ମୁଁ ତା ଟିକେ ମୁଣ୍ଡ କୁଣ୍ଡେଇ। ମୋତେ ତ ଯୋଉ କୁଣ୍ଡେଇ ଆସେ, ତା ବୋଉ ଥିଲା ଟିକେ ଭଲରେ କୁଣ୍ଡେଇ ଦଉଥିଲା, ମୋତେ କୁଣ୍ଡେଇ ଆସେନି ମୁଣ୍ଡ। ଗର ଗର ହେଉଛି ମୋ ଉପରେ। ଆଉ ଛତୁଆ ଗୋଳି ଦେଲି। ଆଜି ଗ୍ରହଣ ଲାଗୁଛି ଯେହେତୁ, ସକାଳୁ ସକାଳୁ ଆଜି ଛତୁଆ ଖାଇଦେବ। ଛତୁଆ ଗୋଳିକି ବାପା ଖାଇକି ପଳେଇଲେଣି, ଏବେ ଝିଅ ଛତୁଆ ଖାଇଦେବୁ। ମାମା, ଛତୁଆ ଖାଇଦେ। ଆଁ କୁନି କହିଲା, ନାନୀ ତମେ ଟିକେ ରୋଷେଇ କର। ତାର ତ ହାତ ଭଲ ନାହିଁ, ସିଏ ରୋଷେଇ କରେନି, ମୁଁ କରିଦିଏ। ସିଏ ସବୁ ପାଣି ଫାଣି କଳସ ଥୋଇଦେଲା, ଦୁଆର ମୁହଁରେ ଫୁଲ ଥୋଇଦେଲା। ସିଏ ଟିକେ ପୂଜା କରିଦେବ ଆଜି। ସେ ପ୍ରାୟ ସମୟ କରେ, ମୁଁ ଏପଟେ ରୋଷେଇ ବାସ କଲାବେଳକୁ। ବ୍ୟାଗରେ ସବୁ ସକାଳୁ ଦୋକାନ ଯାଇଥିଲା, ବ୍ୟାଗରେ ସବୁ ଆଣିଛି। କହିଲା ଛୁଇଁ ଆସିଯାଇଛି, କହିଲା ଛୁଇଁ କ'ଣ ଭାଜିବା କି ଡାଲମାରେ ପକେଇବା। ଆଉ ଅମୁଲ ଆଣିଛି, ଚୁଡ଼ା ଆଣିଛି। ରାତିରେ ଚୁଡ଼ା ଭାଜିଦେବୁ, ଅମୁଲ ଚିନି କଦଳୀ ଚକଟିକି ଖାଇଦେବୁ। ଆଉ କିଏ ରୁଟି ଫୁଟି କରୁଛି, ପାକ ନିଷେଧ, ସେଥିପାଇଁ ଜଳଖିଆ ଉପରେ କିଛି ଖାଇଦେବୁ। ଆଉ ଏପଟେ ପାମ୍ପଡ଼ ଛାଣିକି ରଖିଦେଇଛି। ଭାତ ହେଇସାରିଲାଣି, କାରଣ ଶୀଘ୍ର ଖିଆ ହେବ 12ଟା ବେଳକୁ। ଏପଟେ ଆଳୁ ସିଝା ରଖିଦେଇଛି, ଟିକେ ଫୁଟଣ କରି ଚକଟି ଦେବି। ମୁଗ ଡାଲି ଭାଜିକି ରଖିଛି, ପକେଇବି।
ପୋଟଳ ଛାଣି ସାରିଲିଣି, ଡାଲମା ବସେଇଛି। ଡାଲମା ହେଇଗଲେ ସମସ୍ତେ ଖାଇବୁ। ଆଉ ଆଜି ଗ୍ରହଣରେ କିଛି କାମ ନାହିଁ, ମ୍ୟାଡ଼ାମ୍ ବସିକି ଏଠି ମୋବାଇଲ ଦେଖିଲା। ଆଉ ଆଜି ଦିନ ଯାକ ପୁରା ଫ୍ରି, ଦେଖେ ମୋବାଇଲ। ଏବେ ଟିକେ ତଳ ଘରକୁ ଯିବା, ଦେଖିବା କ'ଣ କରୁଛନ୍ତି ସମସ୍ତେ। ଚାଲନ୍ତୁ। ଏଇ ପାହାଚ ଚଢ଼ିବା ଓହ୍ଲେଇବା ଭାରି କଷ୍ଟ। କ'ଣ କରୁଛୁ?
ଏ ସଞ୍ଜ ଟିକେ ବୁଲେଇ ଦଉଛି ଆଉ ଘିଅ ସଞ୍ଜ।
ଆଜି ପୁରା ଗ୍ରହଣ ଲାଗିବ।
ଗ୍ରହଣ ଲାଗୁ, 12ଟା ଯାଏଁ ଯୋଉ ଠାକୁର ପୂଜା ଅଛି, ଆଉ ସେଇପାଇଁ ଟିକେ ଡବା ଗୁଡ଼ା ଖାଲି କଲେ ଘିଅ ରଖା।
ଚଞ୍ଚଳ ଚଞ୍ଚଳ କରିକି ଥୋଇଦେ, 12ଟା ହେଇଯିବ।
ହଁ ପରା।
ଏପଟେ ମୋ ବ୍ଲଗ ଦେଖୁଛି ବସିକି ବୋଉ, ମୋ ବ୍ଲଗ ବସିକି ଦେଖୁଛି।
ଇଆଡ଼େ ବ୍ଲକ ଦେଖିବାର ହଉଛି, ସିଆଡ଼େ
କାମ କରିବାରେ ହଉଛି।
କାମ କରିବାର ହଉଛି। ଆଉ କ'ଣ ବସିଛି, ଘିଅ କାଲିକି ଆଣିବ କି କ'ଣ, ଘିଅ ଟିକେ ରଖିଦେବେ।
ଇଏ ହେଉଛି ଆମ ବାପାଙ୍କ ଫଟୋ।
ବାପାଙ୍କର ଆଜି ଜନ୍ମଦିନ ଆଉ। ବାପାଙ୍କର ଆଜି ଜନ୍ମଦିନ, ବାପାଙ୍କର ଜନ୍ମଦିନ ଆଉ ଗୋଟେ ମାମୁଁର ପୁଅର ଜନ୍ମଦିନ।
କୋଉ ମାମୁଁ ପୁଅ?
ମଝିଆ ମାମୁଁ।
ଆଜି ବାପା କେତେ କ'ଣ କରନ୍ତି ମନ୍ଦିରରେ।
ହଁ, ମନ୍ଦିରରେ ତ ଭାଗବତ ପଢ଼ିବାକୁ ଯିବେ, ଭାତ ଡାଲମା ଆଣିକିରି ଆସିବେ, ସିଏ ଖାଇବେ, ଆମ ପାଇଁ ଆଣିକିରି ଆସିବେ ଆଉ ଆଣନ୍ତି। ଆଉ ଯାହା ବି ହେଲେ ଭାଗବତ ଜନ୍ମଦିନ, ସିଏ ଗୋଟେ ନୂଆ ଗାମୁଛା ଯେମିତି ହେଲେ କିଣିକିରି କାନ୍ଧରେ ପକେଇଦେବେ।
ସେତେବେଳେ କାଳରେ ତ ଏତେ ପ୍ୟାଣ୍ଟ ସାର୍ଟ, ଯେମିତି ଆଜିକାଲି ପୁରା କରୁଛନ୍ତି ପ୍ୟାଣ୍ଟ ସାର୍ଟ, ସେତେ ଏତେ ପ୍ୟାଣ୍ଟ ସାର୍ଟ ନଥିଲା। ସେଥିପାଇଁ ବାପା ଗୋଟେ ନୂଆ ଗାମୁଛା କାନ୍ଧରେ ପକେଇ ଦିଅନ୍ତି।
ଗାମୁଛାଟେ, ହଁ, ଗାମୁଛାଟେ ପକେଇଦେବେ।
ଏବେ ଯେତେ ଜୋରରେ ପାଳନ କରୁଛନ୍ତି ଘରେ ଘରେ ଜନ୍ମଦିନ, ସେତେବେଳେ କ'ଣ ସବୁ ଥିଲା ଏଗୁଡ଼ା?
ନା, ଏତେ ନଥିଲା। ମନ୍ଦିର ନିଶ୍ଚୟ ଯେମିତି ହେଲେ ଯିବେ।
ତ ଦିନ ସାରା ଭାଗବତ ପଢ଼ନ୍ତି ଆଉ।
ଆଉ ପିଲାମାନଙ୍କ ଜନ୍ମଦିନ ହେଲେ ସେମିତି ମନ୍ଦିର ନେଇଯିବେ, ମନ୍ଦିର ନେଇକିରି ଆଣିକିରି ତାଙ୍କ ପାଇଁ ଯଦି ନୂଆ ହେଇଥାଏ।
ସେତେବେଳେ ଏତେ ନଥିଲା, ପିଲାମାନଙ୍କ ପାଇଁ ଏତେ କ'ଣ ସବୁ ହଉଥିଲା?
ନାଇଁ, ଏତେ ନଥିଲା।
ଆଜି କ'ଣ ଖାଇବୁ?
ଖାଇବି ଭାତ, ଡାଲି, କାଙ୍କଡ଼ ଭଜା, ଟମାଟୋ ଭଜା, ମିକ୍ସଚର ଖାଇବି ଆଉ।
ଆଉ ସକାଳେ କ'ଣ ଖାଇଛୁ?
ଚୁଡ଼ା କଦଳୀ।
ହଁ ହଉ। ବ୍ଲଗ ବସିକି ଦେଖୁଛି ଆଉ।
ଆଉ କ'ଣ?
ଏବେ ଟାଇମ୍ 12ଟା ହେଇଗଲା ଠିକ୍। କୁନି ଟିକେ ଦୋକାନକୁ ପଳେଇଲା, ସେ ଖାଇକି ପଳେଇବେ। ସେ ଆସିଛନ୍ତି, ଖାଇଦେବେ। ଭାତ ଡାଲମା ହେଇଛି, ସେ ଖାଇ ଦେଇକି ପଳେଇଲେ କୁନି ଆସିକି ଖାଇଦେବ ଆଉ କୁନିର ମୋର ମିଶିକି ଖାଇଦେବୁ। ଆଉ ସିଏ ଏବେ ଖାଇକି ପଳେଇଲେ। ଟାଇମ୍ ହେଇଗଲାଣି, କୁନି ପଳେଇ ଆସିଲେ ଆମେ ଖାଇବା ଷ୍ଟାର୍ଟ କରିଦେବୁ, ନହେଲେ ଗ୍ରହଣ ଲାଗିଯିବ। 12:30ରେ ଆକ୍ଚୁଆଲି ହାଣ୍ଡିଆ ଛାଡ଼। ଆଉ ପାଗଟା ଟିକେ କରିକିରି କୁନିର ମୋର ଖାଇବୁ, ମାନେ ପାଗ ଟିକେ ହବ ନିଶ୍ଚୟ।
ଆଜି ଉଠିବ।
ଆଜି ଉଠିବ। ଭାଇ କହିଲେ ଡାଲମା ଭଲ ଲାଗୁନି। ଡାଲମା ଭଲ ଲାଗୁଛି?
ବଢ଼ିଆ ଟେଷ୍ଟି।
ଖାଇକି କହିଲୁ ଡାଲମା ଭଲ ଲାଗୁଛି ନା ନାଇଁ?
ବଢ଼ିଆ।
ଭାଇ ଗୋଟେ କହିଲେ ଡାଲମା ଭଲ ଲାଗୁନି। ହଉ, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ଲଭ୍ you all. ହଁ, ଭିଡ଼ିଓଟି ଭଲ ଲାଗୁଥିଲେ ଟିକେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲଭ୍ you all. Jay Jagannath.